ଜନ୍ମ ପରେ ସାରା ଗୋପପୁର ହୋଇପଡ଼ିଛି ଉତ୍ସବ ମୁଖର। ବୃଦ୍ଧକାଳେ ପୁତ୍ର ସନ୍ତାନ ଲାଭ କରି ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଏହାସହ କୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳ ବେଶ୍ ଉତ୍ସାହିତ ହୋଇ ପଡ଼ିଥିବା ବେଳେ ନନ୍ଦଭବନରେ ବଡ଼ ଧୁମଧାମରେ ଆୟୋଜନ କରାଯାଇଛି ନନ୍ଦୋତ୍ସବ। ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପୀ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହ ରାସନୃତ୍ୟରେ ମାତି ଯାଇଛନ୍ତି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରବାସୀ ଆତ୍ମବିଭୋର ହୋଇପଡ଼ିଥିବା ବେଳେ ଧୂପ, ଦୀପ, ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟ, ଘଣ୍ଟା, ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପଦାଣ୍ଡ ଏବଂ ନନ୍ଦରାଜା। ସେହିପରି ଯଶୋଦାଙ୍କ କୋଳରେ ଶୋଭା ପାଉଛନ୍ତି ଶ୍ରୀକୃଷ୍ଣ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାର ଉଦ୍ଘାଟନ ହୋଇଯାଇଛି। ବରଗଡ଼ ଏସ୍ପି PS Meena ଏହାକୁ ଫିତା କାଟି ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ଅମ୍ବାପାଲି ଆଜି ଗୋପୁରରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖିବେ କୃଷ୍ଣମୟ, କୃଷ୍ଣମୟ, କୃଷ୍ଣମୟ। ବହୁତ ସୁନ୍ଦର ପରିବେଶ, ଏହାର ବର୍ଣ୍ଣନା ନାହିଁ। ଦ୍ୱାପର ଯୁଗକୁ ପୁଣି ଫେରି ଯାଇଛୁ ଆମେ ସମସ୍ତେ ଏବଂ ସେହି କୃଷ୍ଣ ଭାବନାରେ ସମସ୍ତେ ମଜ୍ଜିତ ଅଛୁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍ ଯେଉଁ ହିସାବରେ?
ସହରର ବିଭିନ୍ନ ପ୍ରକାର ତୋରଣ ହେଇଛି। ଓମଫେଡ଼ ତରଫରୁ ଦୁଇଟା ଗୋଶାଲା କରାହେଇଛି। ଗୋଟେ ଜାଗାରେ ତାଙ୍କର ପ୍ରାକୃତିକ ଓମଫେଡ଼ ବିକ୍ରି ହେଉଛି, ଆଉ ଗୋଟେ ଜାଗାରେ ଗୋଶାଲାର ବ୍ୟବସ୍ଥା କରାହେଇଛି। ସମସ୍ତେ ଜାଣିପାରିବେ ଯେ ସେଇ ଯେଉଁ ଗୋପପୁର ଥିଲା, ପୁରାତନ ଯୁଗର ଗୋପପୁର, ସେଠି ଯେଉଁଠି କୃଷ୍ଣ ବଂଶୀ ବଜେଇକି ଗାଈ ଚାରଣ କରୁଥିଲେ, ଆଜି ମଧ୍ୟ ସେହି ପ୍ରକାର ପରିବେଶ ଏଠି ସୃଷ୍ଟି କରାଯାଇଛି।
ମହାମନ୍ତ୍ରୀ, ବେଳୁ ବେଳ ହେଉଛି ବ୍ୟଥିତ। ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ।
ଏପଟେ ମଥୁରାରେ ମହାରାଜା କଂସଙ୍କ ରାଜୁତି ଜୋରସୋରରେ ଚାଲିଛି। ପ୍ରଥମେ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବା ପରେ ନଗର ପରିକ୍ରମା କରିଥିଲେ। ପରେ ରାଜଦରବାରକୁ ପହଞ୍ଚିବା ପରେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଥିବା ସୂଚନା ମିଳିଛି ମହାରାଜ କଂସଙ୍କୁ। ଫଳରେ ମହାରାଜ କଂସ କାରାଗୃହକୁ ଯାଇ ବିଜୁଳି କନ୍ୟାକୁ ଛଡ଼ାଇ ଆଣିଛନ୍ତି ଦେବକୀଙ୍କ କୋଳରୁ। ଦେବକୀ ବସୁଦେବ ଶିଶୁକନ୍ୟାକୁ ଛାଡ଼ିଦେବାକୁ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ମାନି ନାହିଁ କଂସ। ଶେଷରେ ଶିଶୁକନ୍ୟାକୁ ପଥର ଶିଳାରେ କଚାଡ଼ିବା ବେଳେ କଂସର ହାତରୁ ଶିଶୁକନ୍ୟାଟି ଅନ୍ତର୍ଦ୍ଧାନ ହୋଇଯାଉଛି ଏବଂ ଶୂନ୍ୟ ମହାକାଶରେ କହିଛନ୍ତି ଦୈବବାଣୀ।
ରେ ରେ ଦୁଷ୍ଟ ମୂଢ଼ମତି, ଚିହ୍ନି ପାରିଲୁ ମୋକେ? ଜାଣି ପାରିଲୁ ମୋକେ? ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳିଭୂତ ଯାର କୋଟି କୋଟି ସାଗର ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ କଂସ, ତୋର ମରଣର ରହସ୍ୟ। ଯେ ତତେ ବଧିବ ସେ ବଢୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସିନ ମଥୁରାରେ।
ଏଥିରେ ଅତ୍ୟନ୍ତ ଭୟ ଓ ବ୍ୟତିବ୍ୟସ୍ତ ହୋଇ ମହାରାଜା କଂସ ରାଜଦରବାରକୁ ଫେରି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ମନ୍ତ୍ରଣା କରିଛନ୍ତି। ଏହି ସମୟରେ ନାରଦ ପହଞ୍ଚି କଂସ ମହାରାଜକୁ ବୀଜ ମନ୍ତ୍ର ପ୍ରଦାନ କରିଥିବା ବେଳେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଆହ୍ୱାନ କରିଛନ୍ତି ଷଢ଼ମଲ୍ଲର ବୀର ସହ ପୁତନା ରାକ୍ଷସୀଙ୍କୁ। ପୁତନା, ତୃଣା, ବକାଶକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ବାହାରି ପଡ଼ିଛନ୍ତି ଗୋପପୁରକୁ। ଏହି ଅବସରରେ ମହାରାଜ କଂସ ଆୟୋଜନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ଭ୍ରାତା କଂସ, ଆପଣ ଯେଉଁ ଦେବକୀ ଭଉଣୀର ଅଷ୍ଟମ ଗର୍ଭ ସନ୍ତାନକୁ ଆପଣଙ୍କ ଐରି ବୋଲି ଭାବୁଛନ୍ତି, ଆପଣଙ୍କ ଶତ୍ରୁ ବୋଲି ଭାବିଛନ୍ତି, ସେ ସନ୍ତାନ ଯେ ପୁତ୍ର ନୁହେଁ, କନ୍ୟା। କନ୍ୟା ହେଇ କେମିତି ଆପଣଙ୍କ ଶତ୍ରୁ ହୋଇପାରିବ? କ୍ଷମା କର ଭ୍ରାତା, ମୋରି ଅଷ୍ଟମ ଗର୍ଭ ସନ୍ତାନ ପ୍ରତି ଦୟା କର।
ରାଜା ମୁହିଁ ମଥୁରା ରାଜ୍ୟରେ ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ତେବେ ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ ଗୋପୀ ଗୋପାଳଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳା, କୃଷ୍ଣ ହାତରେ କଂସଙ୍କ ପ୍ରେରିତ ପୁତନା ରାକ୍ଷସୀଙ୍କ ସହ ଷଢ଼ମଲ୍ଲଙ୍କ ବଧ ହେବାର ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ମଥୁରାରେ ମହାରାଜ କଂସଙ୍କ ନଗର ଭ୍ରମଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ରାଜ ଦରବାରରେ ପୁତନା ସହିତ ଷଢ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇ କଂସର ଶୋକ ଭଳି ଦୃଶ୍ୟ ମଧ୍ୟ ଅଭିନୀତ ହେବ। ଆଉ ଏସବୁକୁ ଭରପୁର ମଜା ନେଉଛନ୍ତି ବରଗଡ଼ବାସୀ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।